ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ବୁଢ଼ାବଳଙ୍ଗ ନଦୀରେ ଉନ୍ନତ କିସମର ମତ୍ସ୍ୟ ଯାଆଁଳା ଛଡ଼ାଯିବାକୁ କାର୍ଯ୍ୟକ୍ରମ। ବାଲେଶ୍ୱର ଜିଲ୍ଲାର ମତ୍ସ୍ୟ ବିଭାଗ ତରଫରୁ ଆଜି ଅପରାହ୍ନ 3ଟା ସମୟରେ ବୁଢ଼ାବଳଙ୍ଗ ନଦୀରେ ଉନ୍ନତ କିସମର ମତ୍ସ୍ୟ ଯାଆଁଳା ଛଡ଼ାଯିବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରେମୁଣା ବ୍ଲକ ଦହପଡ଼ା ପଞ୍ଚାୟତର ରାମଶଙ୍କର ମନ୍ଦିର ନିକଟସ୍ଥ ବରୁଣୀ ଘାଟଠାରେ ପ୍ରଥମ ପର୍ଯ୍ୟାୟରେ ପ୍ରାୟ 4 ଲକ୍ଷ ରୋହି, ଭାକୁର ଓ ମିରିକାଳି ଯାଆଁଳା ଛଡ଼ାଯାଇଛନ୍ତି। ଉକ୍ତ କାର୍ଯ୍ୟକ୍ରମକୁ ଜିଲ୍ଲାପାଳ ଶ୍ରୀ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିବା ବେଳେ ଜିଲ୍ଲା ମତ୍ସ୍ୟ ଅଧିକାରୀ ଶ୍ରୀ ଜିତେନ୍ଦ୍ର କୁମାର ବେହେରା ସ୍ୱାଗତ ଭାଷଣ ଦେଇଥିଲେ। ଉପ ମତ୍ସ୍ୟ ନିର୍ଦ୍ଦେଶକ ଶ୍ରୀ ଦୀପ୍ତି କୁମାର ମହାପାତ୍ର ନଦୀର ଯାଆଁଳା ଛିଡ଼ିବା ବିଷୟରେ ଆଲୋକପାତ କରିଥିଲେ। ରେମୁଣା ମାନ୍ୟବର ବିଧାୟକ ଶ୍ରୀ ସୁଧାଂଶୁ ଶେଖର ପରିଡ଼ା ନଦୀରେ ମତ୍ସ୍ୟ ଯାଆଁଳ ଛାଡ଼ିବା ଦ୍ୱାରା ମତ୍ସ୍ୟଜୀବୀ ପରିବାର ବୃନ୍ଦ କିପରି ଉପକୃତ ହେବେ ତାହାର ଗୁରୁତ୍ୱାରୋପ କରିଥିଲେ। ବାଲେଶ୍ୱର ଜିଲ୍ଲା ପରିଷଦ ମାନ୍ୟବର ଅଧ୍ୟକ୍ଷ ଶ୍ରୀ ନାରାୟଣ ପ୍ରଧାନ ମତ୍ସ୍ୟ ବିଭାଗ ବିଭିନ୍ନ ଉନ୍ନତିମୂଳକ ଯୋଜନାରେ ଯୋଡ଼ି ହୋଇ ଲାଭବାନ ହେବା ପାଇଁ ଲୋକମାନଙ୍କୁ ଆହ୍ୱାନ ଦେଇଥିଲେ। ଦହପଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ପ୍ରଣତି ଜେନା ଏହି କାର୍ଯ୍ୟକ୍ରମଟି ନଦୀରେ ମତ୍ସ୍ୟ ସମ୍ପଦର ସଂଖ୍ୟା ବୃଦ୍ଧି ପାଇଁ ସରକାରଙ୍କ ଏକ ଅଭିନବ ପ୍ରୟାସ ବୋଲି ମତପ୍ରକାଶ କରିଥିଲେ। ମନ୍ଦରପୁର ସରପଞ୍ଚ ଶ୍ରୀମତୀ ମଞ୍ଜୁଶ୍ରୀ ଦାସ ମଧ୍ୟ ଯୋଗଦାନ କରି ମତ୍ସ୍ୟ ଚାଷ ଏକ ଲାଭଜନକ ବ୍ୟବସାୟ ବୋଲି କହିଥିଲେ। ରେମୁଣା ବିଡିଓ ଶ୍ରୀ ସଂଗ୍ରାମ କେଶରୀ ପରିଡ଼ା ଯୋଗଦାନ କରି ନଦୀରେ ମତ୍ସ୍ୟ ଯାଆଁଳ ଛାଡ଼ିଥିଲେ। ଦହପଡ଼ା ପଞ୍ଚାୟତର ଏକାଧିକ ମତ୍ସ୍ୟଜୀବୀ ଓ ଅନ୍ୟାନ୍ୟ ଜନସାଧାରଣ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ଶେଷରେ ଅତିରିକ୍ତ ମତ୍ସ୍ୟ ଅଧିକାରୀ ଶ୍ରୀମତୀ ମୀରାମ୍ବିକା ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
କରିପାରିବେ, ସେ ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବୁ ଏବଂ ସେଇ ବାବଦରେ ଆମେ ଆଙ୍ଗୁଳିକା ଯାଆଁଳ ଏବଂ କିଛି ବଡ଼ ଯାଆଁଳ, ମିଠା ପାଣିରେ ଯେଉଁମାନେ ବଢ଼ୁଥିବେ ସେଇ ଯାଆଁଳ ଆମେ ନଦୀର ଉପର ମୁଣ୍ଡରେ ଛାଡ଼ିବୁ, ଯାହାଦ୍ୱାରା କି ନଦୀର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଥିବା ବିଭିନ୍ନ ସୋସାଇଟି ମାନଙ୍କ ପାଇଁକି ଏଇଟା ଲାଭଦାୟକ ହେବ ଏବଂ ସେମାନେ ଏଇ ମାଛ ଧରି ନିଜର ଜୀବନ ଜୀବିକାକୁ ଆଗକୁ ନେଇପାରିବେ। ଏଇ ମାଛ ଧରିବା ପାଇଁ ତାଙ୍କର ଯେଉଁ ସମୟରେ ଆମେ ତାଙ୍କୁ ଅନୁରୋଧ କରିବୁ ଯେ ଛୋଟ ଛୋଟ ଜାଲ ବା ଛୋଟ ଫାସ ଥିବା ଜାଲକୁ ବ୍ୟବହାର ନ କରି ଟିକେ ବଡ଼ ଜାଲ ବ୍ୟବହାର କରିବେ, ଯାହାଦ୍ୱାରା କି ଆପଣଙ୍କର ଛୋଟ ମାଛ
ଆରମ୍ଭ କଲିଣି। ମୁଁ ଶ୍ରୀ ଜିତେନ୍ଦ୍ର କୁମାର ବେହେରା, ଜିଲ୍ଲା ମତ୍ସ୍ୟ ଅଧିକାରୀ, ବାଲେଶ୍ୱର। ଆମର ଏଇ ବର୍ଷର କାର୍ଯ୍ୟକ୍ରମରେ 34,50,000 ଆଙ୍ଗୁଳିକା ମାଛ ଯାଆଁଳ ନଦୀରେ ଛଡ଼ାଯିବ, ବୁଢ଼ାବଳଙ୍ଗ ନଦୀରେ। ଆଜି ପ୍ରଥମ ପର୍ଯ୍ୟାୟରେ 2ରୁ 3 ଲକ୍ଷ ମାଛ ଯାଆଁଳ ଛଡ଼ାଯାଇଛି। ଏଇ ମାଛ ଯାଆଁଳ ଛାଡ଼ିଲେ ଆମର ନଦୀରେ ଯେଉଁ ମାଛ ବଂଶ ଧୀରେ ଧୀରେ କମିଯାଉଛି, ତାହା କିଭଳି ଭାବରେ ବୃଦ୍ଧି କରାଯିବ, ସେହା ହିଁ ଏ ମାଛ ଯାଆଁଳ ଛାଡ଼ିବାର ମୂଳ ଉଦ୍ଦେଶ୍ୟ ଏବଂ ଲକ୍ଷ୍ୟ। ହଁ, ଚାଷୀମାନଙ୍କୁ ଆପଣଙ୍କ ମାଧ୍ୟମରେ ଏବଂ ମୁଁ ସବୁବେଳେ ଆୱାରନେସ୍ ମାଧ୍ୟମରେ ମୁଁ ଚାଷୀମାନଙ୍କୁ କହିଥାଏ, ଆମେ ଯେତେବେଳେ ଛୋଟ ମାଛ ଛାଡ଼ୁଛୁ, ତେଣୁକରି ସେମାନେ ଯେତେବେଳେ ନଦୀରୁ ମାଛ ଧରୁଛନ୍ତି, ଛୋଟ ଫାସ ଥିବା ଜାଲ ବ୍ୟବହାର କରନ୍ତୁନି। ଯେତେବେଳେ ନଦୀରେ ମାଛ ଯେତେବେଳେ ତାର ଗର୍ଭଧାରଣ କରିଥାଏ, ସେତେବେଳେ ମଧ୍ୟ ମାଛ ମାରନ୍ତୁନି। ଏହି ବାର୍ତ୍ତା ଆମେ ଆପଣଙ୍କ ମାଧ୍ୟମରେ ମଧ୍ୟ ସବୁ ମତ୍ସ୍ୟଜୀବୀମାନଙ୍କୁ ଜଣାଇବୁ ଯେ ସେମାନେ ଏଇଭଳି ଭାବରେ ସଚେତନ ରହିଲେ ମାନେ ଚିରସ୍ଥାୟୀ ଭାବରେ ସେ ନଦୀରୁ ମାଛ ମାରିକି ତାଙ୍କର ଜୀବନ ଜୀବିକା ଗ୍ରହଣ କରିପାରିବେ।
ବାଲେଶ୍ୱରରୁ ବିଦ୍ୟାଧର ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।